ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିପି କ୍ରିଏସନ୍କୁ। ଯଦି ଆପଣମାନେ ପ୍ରଥମ କରି ମୋ ଚ୍ୟାନେଲ୍କୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ବଜାଇ ଦିଅନ୍ତୁ। ତେବେ ରେଡି ଆଜିର କବିତା, ଚାଲନ୍ତୁ ଶୁଣିବା। ବାଦଲ ଦେହରେ ଜହ୍ନ ଲୁଚି ଯାଇଛି ବୋଲି ତ ପଙ୍କଜ ଆଉ ଆଖି ଉଠେଇ ଚାହୁଁନି। ପରେ ପ୍ରଜାପତି ବସିଯାଇଛି ବୋଲି ତ ଭର ଆଉ କାହିଁ ପାଇଁ ମନ ଦଉନି। ବର୍ଷାରେ ମାଟି ଓଦା ହୋଇଯାଇଛି ବୋଲି କାକର ଆଉ ଭିଜେଇବାକୁ ଇଚ୍ଛା କରୁନି। ସାଗରରେ ଝରଣା ମିଶି ସତ୍ତା ହରେଇଛି ବୋଲି ନଦୀ ଆଉ ଭରସା କରୁନି। ଡାଳରୁ ଫୁଲ ଝଡ଼ି ମାଟିରେ ମିଶିଛି ବୋଲି ତ ବାଟୋଇ ମହକ ଆଉ ଖୋଜୁନି। ପବନ ଛୁଇଁ ଲାଜକୁଳିକୁ ଲାଜେଇ ଦେଇଛି ବୋଲି ତ ଆଉ କାହା ହାତର ପରଶ ସିଏ ଖୋଜୁନି। ପ୍ରେମିକ ମନରେ ପ୍ରେମିକାର ଭାବନା ବୋଲି ତ କାହାରିକୁ ଦେଖିବାକୁ ମନ ବଳଉନି। ପ୍ରେମିକ ମନରେ ପ୍ରେମିକାର ଭାବନା ବୋଲି ତ କାହାରିକୁ ଦେଖିବାକୁ ମନ ବଳଉନି। କୋଇଲିକୁ ଫଗୁଣ ନିଜର କରିଛି ବୋଲି, କୋଇଲିକୁ ଫଗୁଣ ନିଜର କରିଛି ବୋଲି ମଳୟ ଆଉ ବିଶ୍ୱାସ କରୁନି। ଗୋଲାପର ଆଘାତରେ ମାଳି କ୍ଷତାକ୍ତ ବୋଲି ତ, ଗୋଲାପର ଆଘାତରେ ମାଳି କ୍ଷତାକ୍ତ ବୋଲି ତ ପ୍ରେମିକ ଗୋଲାପକୁ ମୁହଁ ଫେରେଇ ନେଉଛି। ଲୁହ ସବୁ ଶୁଖି ଯାଇଛି ବୋଲି ତ, ଲୁହ ସବୁ ଶୁଖି ଯାଇଛି ବୋଲି ତ ପଥର କାନ୍ଦିବାର ପ୍ରୟୋଜନ ମନେ କରୁନି। ଓଠ ଖୋଲି ସବୁ କହିଦେବା ପରେ ବି କିଛି ବାକି ରହୁଛି ବୋଲି ତ, ଓଠ ଖୋଲି ସବୁ କହିଦେବା ପରେ ବି କିଛି ବାକି ରହୁଛି ବୋଲି ତ ସବୁ କଥା କହି ହେଉନି। ସ୍ୱପ୍ନରେ କିଏ ଭିଡ଼ି ଧରୁଛି ବୋଲି ତ ନିଦର ଛାଇ ମାଡ଼ିବାକୁ କିଏ ସାହସ କରୁନି। ସ୍ୱପ୍ନରେ କିଏ ଭିଡ଼ି ଧରୁଛି ବୋଲି ତ ନିଦର ଛାଇ ମାଡ଼ିବାକୁ କିଏ ସାହସ କରୁନି। ଛାତିର କାନଭାସରେ କାହାର ପ୍ରତିଛବି, ଛାତିର କାନଭାସରେ କାହାର ପ୍ରତିଛବି ଆପେ ଆପେ ଆଙ୍କି ହୋଇଛି ବୋଲି ବଢ଼ୁ ବଢ଼ୁ ପାଦକାର ଆପେ ଅଟକି ଗୁମସୁମ ହୋଇଯାଉଛି ପୁଣି। ହୃଦୟର ବସାଟିଏ ବନ୍ଧା ହୋଇଛି ବୋଲି ତ, ହୃଦୟରେ ବସାଟିଏ ବନ୍ଧା ହୋଇଛି ବୋଲି ତ ଆଉ କେହି ବସା ବାନ୍ଧିବାକୁ ଦୁଃସାହସ କରୁନି। ସେଇ ବସାରେ ଦୁଇଟି ପକ୍ଷୀର ପାଦ ଚିହ୍ନ ଅଛି, ସେଇ ବସାରେ ଦୁଇଟି ପକ୍ଷୀର ପାଦ ଚିହ୍ନ ଅଛି, ଗୋଟିଏ ତମେ ଆଉ ଗୋଟିଏ ମୁଁ। ସେଥିପାଇଁ ତୃତୀୟ ଜଣକ ହସ୍ତକ୍ଷେପ କରିବାକୁ ଚାହୁଁନି, ସେଥିପାଇଁ ତୃତୀୟ ଜଣକ ହସ୍ତକ୍ଷେପ କରିବାକୁ ଚାହୁଁନି। କାହାର ଅମାନତକୁ ଆବରି ନେବାକୁ ଜୋର ଜବରଦସ୍ତ କେହି ଚିନ୍ତା ବି କରୁନି। କାହାର ଅମାନତକୁ ଆବରି ନେବାକୁ ଜୋର ଜବରଦସ୍ତ କେହି ଚିନ୍ତା ବି କରୁନି। ପ୍ରେମରେ ଯାହା ମିଳେ ଛଡ଼େଇ ଆଣିବାରେ ସେ ମଜା ନାହିଁ ବୋଲି ତ ଚତୁଃପାର୍ଶ୍ୱ ଚୁପଚାପ ଆଖି ବୁଜି ରହୁଛି ତୁନି। ପ୍ରେମରେ ଯାହା ମିଳେ ଛଡ଼େଇ ଆଣିବାରେ ସେହି ମଜା ନାହିଁ ବୋଲି ତ ଚତୁଃପାର୍ଶ୍ୱ ଚୁପଚାପ ଆଖି ବୁଜି ରହୁଛି ତୁନି। ତୁମ ଓଠର ନରମ ଛୁଆଁରେ ସବୁକିଛି ବଦଳି ଯାଇଛି ବୋଲି ତ, ତୁମ ଓଠର ନରମ ଛୁଆଁରେ ସବୁକିଛି ବଦଳି ଯାଇଛି ବୋଲି ତ ଆଉ କେହି ଛୁଇଁବାକୁ ଚାହୁଁନି। ହଁ, ଆଉ କେହି ଛୁଇଁବାକୁ ଚାହୁଁନି। ଏ ମନରେ, ଏ ହୃଦୟରେ କାହାର ହକ୍ ରହିଛି ବୋଲି, ଏ ହୃଦୟରେ ଏ ମନରେ କାହାର ହକ୍ ରହିଛି ବୋଲି ଆଉ କେହି ଭଲ ପାଏ ହୃଦୟ ଦେଇ ନିଜର କରିବାକୁ ବି ଭାବୁନି। ଆଉ କେହି ଭଲ ପାଇ ହୃଦୟ ଦେଇ ନିଜର କରିବାକୁ ବି ଚାହୁଁନି। କାହିଁକି ନା ମୁଁ ତମ ଓଠର ନରମ ଛୁଆଁରେ ସବୁକିଛି ପାଇସାରିଛି, ସବୁକିଛି ବଦଳି ଯାଇଛି, ଆଉ କିଛି ନୂଆ ହବାର ବି ଦିଶୁନି। ସେଥିପାଇଁ ମୁଁ କେବଳ ତୁମର, କେବଳ ତୁମର ହିଁ ହୋଇଯାଇଛି ସାରା ଜୀବନ ପାଇଁ। ଆଜି ପୁଣି ତମେ ଆଉ ଥରେ ମୋତେ ଛୁଇଁ ଦିଅ, ସେଇ ଓଠର ନରମ ସ୍ପର୍ଶରେ ସବୁକିଛି ବଦଳି ଯାଉ, ମନ ପୁରି ଯାଉ, ଆଖି ଭରିଯାଉ, ଛାତି ଖୁସିରେ କୁଣ୍ଢେ ମୋଟ ହେଇଯାଉ, ସବୁକିଛି ପୁଣି ଯେମିତି ସେମିତି ଲାଗୁ। ଆଉ ଥରେ ସେ ପୁରୁଣା ଦିନକୁ ତମେ ନେଇଯାଅ, ଏତିକି ତ ମୁଁ ତମଠାରୁ ଆଶା କରୁଛି। ଥରେ ଛୁଇଁ ଦିଅ, ଆଉ ଥରେ ଛୁଇଁ ଦିଅ। ସେଇ ସ୍ପର୍ଶ, ସେଇ ଭାବନା, ସେଇ ଉଦାମତା ପୁଣି ଏଇ ମନରେ ତମେ ଭରିଦିଅ। ଥରେ ଛୁଇଁ ଦିଅ, ଥରେ ଛୁଇଁ ଦିଅ ନା। ତମେ ଛୁଇଁ ଦେଲା ପରେ ଏ ମନ, ଏ ହୃଦୟ ସବୁକିଛି ସେହି ଚଗଲା ବୟସକୁ ଫେରି ଯାଉଛି। ପୁଣି ଚାହୁଁଛି ସେହି ସମୟକୁ, ଯେଉଁ ମୁହୂର୍ତ୍ତରେ ତମେ ଥିଲ ମୋ ପାଖରେ ଆଉ ମୁଁ ଥିଲି ତମ ପାଖରେ। ଚତୁର୍ପାର୍ଶ୍ୱ ନିଶବ୍ଦ, କେବଳ ତମେ ଆଉ ମୁଁ। ମନ ଖାଲି ଗୋଟିଏ ସ୍ୱପ୍ନରେ ବୁଡ଼ି ରହିଥିଲା, କେବଳ ତମେ, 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 ହଁ, କେବଳ ତମେ। ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ରହୁଛି, ବାଏ।